ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍‌ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି। ସସ୍‌ପେଣ୍ଡ କଲେ କ'ଣ? ସସ୍‌ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ।
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ହଁ, ଓ ଆପଣ ଏକ୍ସପେଲ୍ ହବା ପାଇଁ ଚାହାନ୍ତି ଆପଣ?
ଯଦି କରିବେ, ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ବା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି? ଯଦି ମୁଁ କହିଲି ସସ୍‌ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୁଁ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି ଆପାର୍ଟ ଫ୍ରମ୍ ଓଡ଼ିଶା।
ହଁ, ସେ ଲାଇଫକୁ ମୁଁ ଯିବି, ଅନେକ କଥା ଆପଣଙ୍କଠୁ ଜାଣିବାର ଅଛି।
ମୋର I retire. ମୋ ବନ୍ଧୁ is my example, Tathagata Satapathy.
ଯଦି ବିଜୁ ଜନତା
ପ୍ରାଇମ୍ କ୍ୟାରିୟରରେ, ପ୍ରାଇମ୍ କ୍ୟାରିୟରରେ।
ତଥାଗତ ବାବୁ ଆପଣଙ୍କର ଗୋଟେ
ବନ୍ଧୁ, I like his political ଷ୍ଟାଣ୍ଡର ଦମ ରହିବାର ଅଛି।
ହଁ, ଯଦି ଦେବାଶିଷ ବାବୁଙ୍କୁ ଏକ୍ସପେଲ୍ କରିଦିଆଯାଏ, ତାହେଲେ ଦେବାଶିଷ ବାବୁ ସିଧାସଳଖ ଭାବରେ ରାଜନୀତି ଛାଡ଼ିଦେବେ?
I will become free.
Okay, କୌଣସି ରାଜନୈତିକ ଦଳକୁ ଯିବେ ନାହିଁ?
ଏକ୍ସପେଲ୍ ହେଇଗଲେ ତ I can go anywhere.
ହଁ, ଯେକୌଣସି
ଏକ୍ସପେଲ୍ ହେଇଗଲେ ବି ମୋ ରାଜ୍ୟସଭା ବି ରହିବ।
ହଁ, ନାଇଁ, ରାଜ୍ୟସଭା ତ 2030 ଯାଏଁ ରହିବ ଆପଣଙ୍କର।
ନାଇଁ।
କିନ୍ତୁ ଆପଣ
ସସ୍‌ପେଣ୍ଡ ହେଲେ କିମ୍ବା ମୁଁ ବିଜୁ ଜନତା ଦଳ ଯଦି ଛାଡ଼ିବି, ତାହେଲେ ମୋ ରାଜ୍ୟସଭା ଯିବ।
ହଁ ହଁ
ମୋତେ ଛାଡ଼ିବାର ନାହିଁ। ଏକ୍ସପେଲ୍ କଲେ ବି ରାଜ୍ୟସଭା ରହିବ।